ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଅଜୀବ ଧରିଛି ଜୀବକୁ, ଜୀବ ବାଡ଼େଇ ହେଉଛି ଯିବାକୁ। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଅଜୀବ ଧରିଛି ଜୀବକୁ, ଜୀବ ବାଡ଼େଇ ହେଉଛି ଯିବାକୁ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଜାଲରେ ମାଛ। ପରବର୍ତ୍ତୀ ପ୍ରଶ୍ନ, ଈଶ ହୋଇ ସେହୁ ଲଙ୍ଗଳେ ରୁହେ, ପଥର ଭିତରେ କିଏ ଲୁଚିଥାଏ? ଈଶ ହୋଇ ସେହୁ ଲଙ୍ଗଳେ ରୁହେ, ପଥର ଭିତରେ କିଏ ଲୁଚିଥାଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଶିବଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ। କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ିଦେଲେ ଘରକୁ ଯାଏ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଖୁର। ପରବର୍ତ୍ତୀ ପ୍ରଶ୍ନ, ଏଡ଼େ ଟିକେ ସିପାହୀ ପିଲା ପର୍ବତ ଶିଖରେ ଲଢ଼ାଇ କଲା। ଏଡ଼େ ଟିକେ ସିପାହୀ ପିଲା ପର୍ବତ ଶିଖରେ ଲଢ଼ାଇ କଲା। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କୁରାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, କୃପଣ ନୁହଇ ସଞ୍ଚୟୀ ଧନ, ଚୋର କିନ୍ତୁ ନୁହେଁ ହରଇ ଧନ, ସକଳ କାଟଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। କୃପଣ ନୁହଇ ସଞ୍ଚୟୀ ଧନ, ଚୋର କିନ୍ତୁ ନୁହେଁ ହରଇ ଧନ, ସକଳ କାଟଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ମୂଷା। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗେଇଲ ଡାହୁକିଲ ସରଗରେ ତୋର ବାସ, ଏକାଥରକେ ପୁଅ ଦେଉଛୁ 100 କି 50। ଡେଙ୍ଗେଇଲ ଡାହୁକିଲ ସରଗରେ ତୋର ବାସ, ଏକାଥରକ ପୁଅ ଦେଉଛୁ 100 କି 50। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ନଡ଼ିଆ ଗଛ। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟାଏ। ସରଗରୁ ପଡ଼ିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟାଏ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ତାଳ। ପରବର୍ତ୍ତୀ ପ୍ରଶ୍ନ, ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା ଝଡ଼ିଲା ନାହିଁ। ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା ଝଡ଼ିଲା ନାହିଁ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଭେଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଗଛଟି ମହାମେରୁ ହେଲେ ତା ପତର ସରୁ, ତା ପୁଅଟି ହେଲା ଗଣ୍ଠିଆ ଗୁରୁ। ଗଛଟି ମହାମେରୁ ହେଲେ ତା ପତର ସରୁ, ତା ପୁଅଟି ହେଲା ଗଣ୍ଠିଆ ଗୁରୁ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ତେନ୍ତୁଳି। ପରବର୍ତ୍ତୀ ପ୍ରଶ୍ନ, ବରଷକେ ଥରେ ଖାଏ, ମୁହଁ ମାଡ଼ି ଶୋଇଥାଏ। ବରଷକେ ଥରେ ଖାଏ, ମୁହଁ ମାଡ଼ି ଶୋଇଥାଏ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଘର ଚାଳ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।